ବିଶ୍ୱ ପରିବେଶ ଦିବସ। ଏହି ବିଶ୍ୱ ପରିବେଶ ଦିବସରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ଆମ୍ବଦୁଆ ଗାଁ ଏବଂ ସେଠାରେ କେମିତି ଲୋକ ପରିବେଶକୁ ଠିକ୍ ଭାବରେ ରଖିଛନ୍ତି ଆଉ ଜଙ୍ଗଲକୁ କେତେ ସୁରକ୍ଷିତ ରହିଛି, ତା ଜାଣିବା ପାଇଁ ଆମେ ଭେଟିଥିଲୁ ସେଠାକାର ଗାଁ ଲୋକଙ୍କୁ। ଆସନ୍ତୁ ନଜର ପକାଇବା କ'ଣ କହୁଛନ୍ତି ସେଠାକାର ବାସିନ୍ଦା।
ଆଜି ହେଲା ବିଶ୍ୱ ପରିବେଶ ଦିବସ। ଆପଣ ଗାଁ ଜଙ୍ଗଲ କେତେ ସୁରକ୍ଷିତ ରହୁଛି?
ଆମର ଗ୍ରୁପ୍ ହେଇକି ଆମେ ମାନେ ପାଳି କରିଛୁ ଯେ ଆଜି ତାଙ୍କ ଘର ଡ୍ୟୁଟି କରିବେ, ଆଜି ତାଙ୍କ ଘର, ଏମିତି ଚାରି ପାଞ୍ଚ ଜଣ, 2 ଜଣ, 3 ଜଣ ହେଇକି ଆମେ ଜଙ୍ଗଲ ଡ୍ୟୁଟି କରୁଛୁ।
ଡ୍ୟୁଟି କରୁଛନ୍ତି, କିନ୍ତୁ ସବୁ ସୁରକ୍ଷିତ ରହୁଛି? ପରିବେଶ ସୁରକ୍ଷିତ ରହିଲେ ଆମକୁ କ'ଣ ଉପକାର ମିଳିପାରିବ?
ଆମକୁ ସୁରକ୍ଷିତ ରହିଲେ, ଏଇ ଗଛପତ୍ର ପଡ଼ିଲେ ଆଜି ଜଙ୍ଗଲରୁ ଆମେ ସବୁ କିଛି ଉପକାର ପାଇବୁ। ଆଜି ଆମର କୁସୁମ ଫଳ ବୋଲିକି ଗୋଟେ, ଆଉ ମହୁଲ ଗଛ ତା ସେଗୁଡ଼ା ଆମର ତେଲ ଫେଲ ସବୁ ତିଆରି ହୁଏ। ସେଇ କି ଆଜି ଶାଳ ମଞ୍ଜି ଇଏ କରିକି ଚାର ମଞ୍ଜି ଏଇଗୁଡ଼ା ସବୁ ମାନେ ଉପକୃତ ହେବୁ ଆଉ।
ତେଣୁ ଗଛ ଲଗାଇବାଟା ନିହାତି ଜରୁରୀ ପଡ଼ିଛି। ଆପଣ ଗଛ ଲଗାଇବା ପାଇଁ ଲୋକଙ୍କୁ କେତେ ମତ ଦେବେ?
ମତାମତ ତ ମୁଁ ଆଗରୁ ବି ବୁଝେଇଛି ଯେ ଜଙ୍ଗଲ ବାହାର ଜାଗା ଯେତେ ଅଛି ସବୁ ଗଛପତ୍ର ଲଗାଯାଉ, ଆମ ଦେଶ ଦୁନିଆ ସୁରକ୍ଷିତ ରହୁ ବୋଲି ବୁଝେଇଛି ବହୁତ।
ଦେଖନ୍ତୁ, ଇଏ ହେଉଛି ସେ ଆମଦୁମା ଗାଁର ଏକ ଜଙ୍ଗଲ। ଆମେ କହିବା ଟିକେ ଦେଖେଇବେ ସେ ଜଙ୍ଗଲକୁ, କେତେ ଭଲ ଦେଖାଯାଉଛି ଆଉ ଲୋକ କେତେ ସୁରକ୍ଷିତ ରଖିଛନ୍ତି ଜଙ୍ଗଲକୁ। ଫରେଷ୍ଟ ଡିପାର୍ଟମେଣ୍ଟକୁ ବି କୁହାହେଉଛି ଯେ ଜଙ୍ଗଲ ଆପଣ ସବୁବେଳେ ସୁରକ୍ଷିତ ରଖନ୍ତୁ ଆଉ ଦେଖନ୍ତୁ କିଏ ଚୋରା କିଛି କାରବାର ଯେମିତି ନ ହେଉ। ଜଙ୍ଗଲକୁ ସୁରକ୍ଷିତ ରଖିବା ସହିତ ଆମର ପରିବେଶ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ରହିବା। ଯେଉଁ ପରିମାଣରେ ଅକ୍ସିଜେନ୍ ସର୍ଟେଜ୍ ରହୁଛି, ଯଦି ଗଛ ସମସ୍ତେ ଗୋଟେ ଗୋଟେ ଲଗେଇବେ ତ ଆଉ ଏମିତି ପ୍ରୋବ୍ଲେମ୍ ହେବ ନାହିଁ, ଅକ୍ସିଜେନ୍ର ଅଭାବ ହେବ ନାହିଁ, ସମସ୍ତେ ଭଲ ପରିବେଶରେ ରହିପାରିବେ।
କରଞ୍ଜିଆ ମୟୂରଭଞ୍ଜରୁ ଆମ ପ୍ରତିନିଧି ସୁମନ୍ତ ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।